ଚାରିଟା ଆଇସ୍କ୍ରିମ୍।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ସହିତ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ସାଙ୍ଗମାନେ, ମୁଁ ଆଜି ବାହାରିଲି କୁଆଡ଼େ ଆପଣମାନଙ୍କୁ କହିଦେଉଛି। ଆଜି ହେଉଛି ଶେଷ ରଜ, ରଜ ମହୋତ୍ସବ ଆମ ସାହିଆଡ଼େ ହେଉଛି। ଆମେ ଚାଲିଲୁ ଏବେ ରଜ ମହୋତ୍ସବ ଦେଖିବା। ଦେଖିବା କେମିତି ରଜ ମହୋତ୍ସବ ହେଉଛି।
ଆମେ ଏଠି ଆସିକି ପାର୍ଲରରେ ପହଞ୍ଚି ଯାଇଛି। ମନସା ବାହାରିଲାଣି ଆଉ ସବୁ ବାହାରିକି ଆମେ ଏଇନେ ରଜ ମହୋତ୍ସବରେ ପହଞ୍ଚିଯିବୁ।
ସାଙ୍ଗମାନେ, ବାହାରି ପଡ଼ିଲି, ଏବେ ଯିବା। ମନସା ତ ଡ୍ରେସିଂ ପେଣ୍ଟିଂ ହେଉଛି। ଆଉ ବୁଢ଼ୀମା ତୋଟାରେ ଆଜି ହେଉଛି ରଜ ମହୋତ୍ସବ, ଶେଷ ରଜ ମହୋତ୍ସବ ଆଜି। ଆମେ ଚାଲିଲୁ।
ବଢ଼ିଆ ହେଇଛି ଡେକୋରେସନ୍। ଚାଲେ, ସେପଟ ସାଇଡ଼ରେ ଚାଲୁନ। ବାବାରେ, ଦିନ ବେଳୁ ସବୁ ଆସିଲେଣି ହେରି। ମନସା ଚାଲିଛି।
ଚାଲେ ଚାଲେ। ମନସାର ମୋର ଆସିକି ପହଞ୍ଚିଗଲେ ବୁଢ଼ୀମା ତୋଟାରେ। ଆଉ ଏଠି ପ୍ରୋଗ୍ରାମ ହେଉଛି, ଦେଖିବା ଆଜି ରଜ ମହୋତ୍ସବ, ଶେଷ ରଜ।
ରଜ ମହୋତ୍ସବ ବୁଢ଼ୀମା ତୋଟା। ଆଗକୁ ଯାରି ସବୁ ଭାଇ, ଏଠି କେତେ ଖାଇବା ପିଇବା ପଡ଼ିଛି ରେ। ଏଠି ସବୁ କି ଲୋକ! ପାନ। ବାବାରେ, କି ଲୋକ ଆଜି! ଦୋଳି ଦୋଳି ଦୋଳି, କେତେ ଦୋଳି ଲାଗିଛି। ସବୁ ଶାଢ଼ୀ ପଟା ପିନ୍ଧିକି ସବୁ ପଳେଇଛନ୍ତି। ଚାଲ ଯିବା ସେଠୁ।
ଏଇଠିକି ଆ। ୟା ଭିତରକୁ ଆ।
ଆଜିର ମୁଖ୍ୟ ଆକର୍ଷଣ ବାପୁ ପନ୍ତ। ଆସନ୍ତାକାଲି ଓଡ଼ିଶାର ସୁଗାୟିକା ଅସୀମା ପଣ୍ଡା। ଆସନ୍ତାକାଲି ଅସୀମା ପଣ୍ଡା।
ଫଟୋ ଉଠେଇବା, ମାମା, ଫଟୋ ଉଠେଇବା। ସାଙ୍ଗମାନେ, ଏବେ ତ ଆସିକିରି ଆମେ ବୁଢ଼ୀମା ତୋଟାରେ ପହଞ୍ଚି ଯାଇଛୁ। ମନସାର ମୋର ତ ପୁରା ବୁଲାବୁଲି କରିସାରିଲୁଣୁ ଚାରିପଟ ଯାକ। ଆଉ ଏବେ ଦେଖି ନିଅନ୍ତୁ, ମୁଁ ଟିକେ ଏନାକୁ ମାନେ କପିରାଇଟ୍ କ୍ଲେମ୍ ଆସିବ, କାହିଁକିନା ମ୍ୟୁଜିକ୍ ବାଜୁଛି। ମୁଁ ମ୍ୟୁଜିକ୍ ଗୁଡ଼ାକ କାଟି ଦେଇକିରି, ଗୀତ ଗୁଡ଼ାକ କାଟି ଦେଇକି ମୁଁ ନିଜ ଭଏସ୍ ଦେଉଛି। ଆଉ ଏବେ ଦେଖିନିଅନ୍ତୁ, ଦୋଳିରେ ତ ସମସ୍ତେ ବସିଛନ୍ତି। ସମସ୍ତେ ଦୋଳିରେ ଖେଳିବା ପାଇଁକା ସବୁ ଜଗିକିରି ବସିଛନ୍ତି। ଜଣେ ଜଣେ କିରି ଖେଳି ସାରିଲା ପରେ ଆଉ ଜଣେ ଜଣେ ବସିବେ। କିନ୍ତୁ ଆମେ ଦୋଳିରେ ବସିଲୁନୁ। ଏତେ ଭିଡ଼, ଏତେ ଗହଳି, ଏତେ ଗରମରେ ଆଉ ଆମେ ମୋଟେ ରହିଲୁନୁ। ଆମେ ଭାବିଲୁ ପଳେଇବୁ ଘରକୁ, କାହିଁକିନା ଏତେ ସମୟ ଡେରି ହେଲାଣି। କେତେବେଳେ ପପୁ ପମ୍ ପମ୍ ଆସିବ ନା ଗୀତ ବୋଲିବ ଆମେ, ତେଣୁକରି ଆମେ ପଳେଇ ଆସିଲୁ। ବହୁତ ଗୋଟେ ଯୋଡ଼େ ସିଙ୍ଗର ମାନେ କିଏ ସବୁ ଗୀତ ବୋଲିଦେଲେ, ଆମେ ପଳେଇ ଆସିଲୁ। କି ଦେଖିନିଅନ୍ତୁ, ଚାରିପଟ ଯାକ କେତେ ସାରା ଲୋକ। ମାନେ ଏମିତି ରଜ ମହୋତ୍ସବରେ ଏତେ ଲୋକ ଯେ ମାନେ କେଉଁଠି ବି ଏତିକି ଲୋକ ନଥିବେ। ଯେଉଁ ଯେଉଁ ଜାଗାରେ ରଜ ମହୋତ୍ସବ ହେଉଥିବ, ଆମ ପୁରୀ ମାର୍କଣ୍ଡ ସାହିର ପାଣ୍ଡ ଜାଗା ପାଖରେ ଯେଉଁ ରଜ ମହୋତ୍ସବ ହେଉଛି, ପ୍ରବଳ ଭିଡ଼, ପ୍ରବଳ ମାନେ ରଥଯାତ୍ରା ଟାଇପ୍ର ଲୋକ ହେଇଛନ୍ତି। ଆଉ ସାଙ୍ଗମାନେ, ଏବେ ଦେଖିନିଅନ୍ତୁ କେତେ ଲୋକ। ତାପରେ ଅପେକ୍ଷା କରିଛନ୍ତି ଲୋକ ମାନେ ପପୁ ପମ୍ ପମ୍ କେତେବେଳେ ଆସିବେ, ଆମ୍ଭେମାନେ ଦେଖିବେ। କିନ୍ତୁ ଆମେ ଆଉ ଦେଖିଲୁନୁ, ଆମେ ଘରକୁ ପଳେଇ ଆସିଲୁ ଆଇସ୍କ୍ରିମ୍ ଟିକେ ଖାଇକିରି।
ଉପସ୍ଥିତ ହେଲେଣି, ଆଉ କିଛି ସମୟ ମଧ୍ୟରେ ତାଙ୍କ ପ୍ରୋଗ୍ରାମ ଦେଖିବା। ତା ପୂର୍ବରୁ ମୁଁ ଓଲିଉଡର ଜଣେ ସୁନାମଧନ୍ୟ ଗାୟିକା
ଏବେ ତ ସାଙ୍ଗମାନେ ଦେଖିନିଅନ୍ତୁ, କେତେ ସାରା ଲୋକ ଖାଲି ମାଡ଼ି ଆସୁଛନ୍ତି। ମାନେ ସମୁଦ୍ର ମାଡ଼ି ଆସିଲା ଭଳି। ମାନେ ଏତେ ଲୋକ ଯେ ମାନେ ଯାହା ତ ତା ଭିତରେ ଗହଳି, ପୁଣି ଆହୁରି ଲୋକ ଭର୍ତ୍ତି ହେଇଗଲେଣି। ଖାଲି ପପୁ ପମ୍ ପମ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼। କିନ୍ତୁ ଏତେ ଭିଡ଼ରେ ଆମେ ବି ଆଉ ରହିଲୁନୁ, କାହିଁକିନା ଆମେ ପଳେଇ ଆସିଲୁ। ଏତେ ଗହଳି ହେଲାଣି, ପୁରା ଭର୍ତ୍ତି ହେଇଗଲେଣି ଲୋକ ପୁରା। ମନସା କହିଲା, ଆମେ ଖାଲି ଆଇସ୍କ୍ରିମ୍ ଟିକେ ଖାଇଦେଇକି ପଳେଇବା। ମନସା ଯାଉଛି ଆଇସ୍କ୍ରିମ୍ ଆଣିବାକୁ। ଆମେ ଆଇସ୍କ୍ରିମ୍ ଦୁଇଟା ଖାଇ ଦେଇକିରି ପଳେଇ ଆସିବୁ ବୋଲି ଭାବିଲୁ। ତେଣୁକରି ମନସା ଆଣିଲେ, ଖାଇ ଦେଇକିରି ଆମେ ଟିକେ ନାକୁ ଗୋଟେ ଯୋଡ଼େ ସିଙ୍ଗର କିଏ ଗୀତ ବୋଲିଲା ପରେ ଆମେ ପଳେଇ ଆସିବୁ ବୋଲି ଭାବିଲୁ। ଆଉ ଦେଖିନିଅନ୍ତୁ କେମିତି ଲୋକ, ଦୋଳି ପାଖରେ ଏତେ ସାରା ଲୋକ ଯେ ମାନେ କହିବାର କଥା ନାହିଁ, ପ୍ରବଳ ଭିଡ଼। ଆଉ ଫୁଡ଼୍ ଷ୍ଟଲ୍ ପାଖରେ ଦେଖିନିଅନ୍ତୁ କେତେ ସାରା ଲୋକ, ଖାଲି ଲୋକ ଖାଇ ଯାଉଛନ୍ତି ବସିକିରି। ମାନେ କ'ଣ ନାହିଁ ବୋଲି ନାହିଁ ତା ଭିତରେ, ପ୍ରବଳ ଭିଡ଼। ମାନେ ଦୋସାଠୁ ଆରମ୍ଭ କରି ଚାଉମିନ, କର୍ନ, ପପକର୍ନ, ସବୁ ପ୍ରକାର ଜିନିଷ ଫୁଡ଼୍ ଷ୍ଟଲ୍ ପଡ଼ିଛି। ଆଉ ଆଇଁଷ ଉପରେ କିଛି ନାହିଁ, ସବୁ ସାଦା ଉପରେ, ପିଆଜ ରସୁଣ ଉପରେ ସବୁ ଷ୍ଟଲ୍ ପଡ଼ିଛି। ମନସା ବି ଗଲା ଆଇସ୍କ୍ରିମ୍ ଟିକେ ଆଣିବାକୁ, ଠିଆ ହେଇଛି ଲାଇନ୍ରେ। ଆଉ ଆଇସ୍କ୍ରିମ୍ ଟିକେ ଆଣିବା ପାଇଁ ଏତେ ସମୟ ହେଲାଣି ଗଲାଣି। ମୁଁ ତ ଅପେକ୍ଷା କରିଛି କେତେବେଳକୁ ଆଇସ୍କ୍ରିମ୍ ଟିକେ ନେଇକି ଆସିବ, ଆମେ ଖାଇଦେଇକି ଘରକୁ ପଳେଇ ଆସିବୁ। ଆଉ ବହୁତ ଲୋକ ମାଡ଼ି ଆସିଲେଣି ମାନେ ପପୁ ପମ୍ ପମ୍କୁ ଦେଖିବା ପାଇଁ। ଆଉ ଏବେ ଦେଖିନିଅନ୍ତୁ କେତେ ସାରା କେକ୍, ମାନେ ବର୍ଗର, କେତେ କ'ଣ ବିକ୍ରି ହେଉଛି। ଆଉ ମନସା ତ ଆଇସ୍କ୍ରିମ୍ ନେଇ ଆଇଲା। ଆମେ ଏବେ ଆଇସ୍କ୍ରିମ୍ ଖାଉଛୁ। ଫୁଲ୍ ଏନ୍ଜୟ କଲୁ, ବହୁତ ମସ୍ତି କଲୁ, ମଜାମସ୍ତି କଲୁ। ଆଉ ଏବେ ଆଇସ୍କ୍ରିମ୍ ଖାଇକି ଧୀରେ ଧୀରେ ଆମେ ଟିକେ ପୁଣି ଗଲୁ, ଯେଉଁ ଷ୍ଟେଜ୍ ହେଇଛି ସେଇଠିକି ଯାଇକି ଆମେ ଟିକେ ପୁଣି ଠିଆ ହେଲୁ। ତା ଭିତରେ ଗହଳିରେ ପଶିଲୁ, ପୁଣି ଟିକେ ସିଙ୍ଗର ମାନେ କିଏ କ'ଣ ଗୀତ ବୋଲୁଛନ୍ତି ତାକୁ ଟିକେ ଶୁଣିଲୁ। ଆଉ ସେଇଠି ଯାଇକି ଲୋକମାନଙ୍କ ପାଖରେ ସବୁ ଠିଆ ହେଲୁ। ଦେଖିନିଅନ୍ତୁ କେମିତି ସବୁ ପ୍ରବଳ ଭିଡ଼ ହେଇଛି, ପ୍ରବଳ ଗହଳି ହେଇଛି।
ଆମେ ସବୁ ପ୍ରୋଗ୍ରାମ ଦେଖିକିରି ପଳେଇ ଆସିଲୁ। ବାବା, କେତେ ଲୋକ, ଏତେ ଗହଳି, ମାନେ ରଥଯାତ୍ରା ଗହଳିରେ ଆମେ ପଳେଇ ଆଇଲୁ। ଖାଲି ଟିକେ ଗୀତ ଶୁଣିକି ପଳେଇ ଆଇଲୁ। ଆଉ ଆଜି ପପୁ ପମ୍ ପମ୍ ଆସିଛି। ସାଙ୍ଗମାନେ, ଏବେ ତ ଆସିକି ପହଞ୍ଚିଗଲି। ଏବେ ପହଞ୍ଚିଗଲି ଆସିକି। ଏତେ ଗହଳି ଯେ ବୁଢ଼ୀମା ତୋଟା ରଜ ମହୋତ୍ସବ ହେଉଥିଲା, ପପୁ ପମ୍ ପମ୍ ଆସିଥିଲା। ଆଉ ଆମେ ଦେଖିଲୁଣୁ, କାହିଁକିନା ପ୍ରବଳ ଗହଳି, ଏତେ ଲୋକ, ଏତେ ଗରମକୁ ପଳେଇ ଆସିଲୁ। ଆଉ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ବ୍ଲଗ୍ଟି ଏଣ୍ଡ କରିଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।